ମିଳିତ ଉଦ୍ୟମରେ, ସହଭାଗିତାରେ ଏବଂ ସହଯୋଗିତାରେ ଆୟୋଜିତ ଏହି ଆଲୋଚନା ଆସରରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆମେ ପ୍ରଣାମ କରୁଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ବନ୍ଧୁଗଣ,
ହେଇଛି ସେ ସମ୍ପର୍କରେ ସାଥୀ ଅମିୟ ପାଣ୍ଡବ ଆପଣମାନଙ୍କୁ ସବୁ କହିଯାଇଛନ୍ତି। କେବଳ ମୁଁ ଏତିକି କହିବି, ବର୍ତ୍ତମାନର ସମୟରେ, ଆଜିର ଦିନରେ ଆମକୁ ଭାରତବର୍ଷର ଯେଉଁ ଆତ୍ମା, ତାକୁ ଯେଉଁମାନେ ଆଘାତ ଦେବାରେ ଲାଗିଛନ୍ତି, ତାକୁ ଯେଉଁ ନଷ୍ଟ କରିବାରେ ଲାଗିଛନ୍ତି, ୟୁନିଟି ଇନ୍ ଡାଇଭରସିଟି, ଭିନ୍ନତା ଭିତରେ ଏକତା, ବିଭିନ୍ନ ଭାବରେ ଯିଏ ବିଭିନ୍ନ ଧର୍ମ ଉପରେ ଆକ୍ରମଣ କରୁଛନ୍ତି, ସେଇମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଜବାହରଲାଲ ନେହେରୁ। କାରଣ
और कुछ लोग बड़ा ढोल पीटते हैं पोखरण 2 का, ये भूलते हुए कि बाई डेफिनेशन पोखरण 1 के बिना पोखरण 2 नहीं हो सकता। क्योंकि पोखरण 2 यानी पोखरण 1 भी कोई रहा होगा। पर्यावरण की चिंता और परिवार टूटेंगे ये चिंता, ये अभी बहुत बाद की बात है। सन 60 में सबको आनंद, साइंस एंड टेक्नोलॉजी सब कुछ ठीक कर देगी, चुटकी बजाती मजा आ जाएगा, इस तरह का माइंडसेट था। नेहरू उस बातचीत में करंजिया से कहते हैं कि टेक्नोलॉजिकल सिविलाइजेशन हैज क्रिएटेड, मैं शब्द से दोहरा रहा हूं, technological civilization has created an spiritual emptiness. हमारा हल जो है वो लगभग उसी तरह का है आज तक जैसा सिंधु घाटी सभ्यता में होता था, लेकिन उसके बाद अनेक चीजें हुई हैं, बदलती चली गई हैं। सिंधु घाटी के बाद और दुनिया भर की सभ्यताएं, संस्कृतियां आज हिंदुस्तान में चाहे आप इमारतों के स्तर पर देख लें, चाहे भाषाओं के स्तर पर देख लें, चाहे संस्कृतियों के स्तर पर देख लें, प्योर जैसा कुछ नहीं। और यह हिंदुस्तानी संस्कृति की ताकत है। हम इस बात पर ध्यान दें, बिजनेस ऑफ हेल्थ एडुकेशन। अमेरिका जैसे देश में, साधन संपन्न देश, सब कुछ, 6 लाख लोग मरे और अमेरिकी सरकार ने आंकड़े छुपाए नहीं थे। अमेरिकी सरकार ने ये दावे नहीं किए थे कि नहीं नहीं, वो लाशें तैर नहीं रही हैं, वो तो हमारे यहाँ तो चलन है, गंगा में लाशें बहा रही। इस तरह के झूठ अमेरिका में नहीं बोलते। They accepted. क्यों मरे ये 6 लाख? आप में से जो भी अमेरिकन जीवन से वाकिफ हो, अमेरिका में health care is not your right. Distributed justice है तो सोशलिज्म को वापस आना ही चाहिए, आना ही। अगर डिस्ट्रीब्यूट, ये फुकुयामा कहते हैं अमेरिका के संदर्भ में, जिसके बारे में हमारी धारणा ये है कि अमेरिकन इकोनॉमी बहुत बुद्ध के बिहार में नहीं बल्कि जरासंध के मगध में खड़ा हूं, ये कहने के पहले पंडित जी ने कोई रेफरेंस बुक नहीं देखी थी, उनको सहज रूप से सुनाया था, गुस्से में सुनाया। ये
ସାରା ଓଡ଼ିଶାକୁ ଆପଣଙ୍କ ମତ କ'ଣ ରଖିବେ? ସାରା ଓଡ଼ିଶାକୁ ଆଜିର ମତ କ'ଣ ରଖିବେ?
ସେଥିରେ କିଛି ଆଉ କ'ଣ କମ୍ପେୟାର କରିବାର ଅଛି? ସେଥିରେ କିଛି ଆଲୋଚନା କରିବାର ଅଛି? ନେହେରୁଙ୍କ ଯେଉଁ ବିଚାରଧାରା, ଯେଉଁ ଚିନ୍ତାଧାରା, ଭାରତବର୍ଷ ଗୋଟିଏ ଦୃଷ୍ଟାନ୍ତ ସେ ଦେଲେ ଯେ ଯେଉଁଠି 31 ବର୍ଷ ଥିଲା, ସେ 50 ବର୍ଷ 17 ବର୍ଷ ଭିତରେ ହେଇପାରିଥିଲା। Is not development? ବର୍ତ୍ତମାନ କ'ଣ ହେଉଛି? ତେଣୁ ନେହେରୁର ବିଚାରଧାରା କମ୍ପେୟାର କରିହେବନି। That is the best ideology, best ମାର୍ଗଦର୍ଶନ ଫର୍ ଇଣ୍ଡିଆ।
ଆମେ କ'ଣ ପ୍ରଶ୍ନ ପଚାରିବୁ? ଆପଣ ତ ଆୟୋଜକ, ଆଜି ଡାକିଛନ୍ତି, କହିଚାଲିବେ, ଆମେ ଆଉ କ'ଣ କହିବୁ?
ଆଜିର ଏଇ ଯେଉଁ ଆଲୋଚନା ହେଲା, ଏଥିରେ ପ୍ରଫେସର ଅଗ୍ରୱାଲ, ପୁରୁଷୋତ୍ତମ ଅଗ୍ରୱାଲ, ଯାହାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ନେହେରୁ ବିଚାର ଏବଂ ଭାରତବର୍ଷର ଦର୍ଶନ, ଭାରତବର୍ଷର ଅବସ୍ଥା, ଏହାରି ଉପରେ ଆଲୋଚନାଟି ହେଲା।
ଅତି ଚମତ୍କାର ଭାବରେ ସେ ତାକୁ ସମସ୍ତ ଉପସ୍ଥାପନ କରିଛନ୍ତି। ଭାରତବର୍ଷକୁ ବର୍ତ୍ତମାନ ବଞ୍ଚେଇ, ଏକଜୁଟ କରିକି ବଞ୍ଚେଇକି ରଖିବାକୁ ହେଲେ ପ୍ରଥମେ ହେଉଛି ଭାରତୀୟ ଜନତା ପାର୍ଟି ନାମକ ଯେଉଁ ଏକ ରାଜନୈତିକ ଦଳ ଆସିଛନ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି ବାପା ମା ବା ଅଜା ଆଈ ଆମର ସବୁ କ୍ଷତି କରିଛନ୍ତି, ତାଙ୍କଠାରୁ କେମିତି ଭାରତବର୍ଷକୁ ରକ୍ଷା କରିବା। କାରଣ ଯେଉଁମାନେ ଅତୀତକୁ ନିନ୍ଦା କରନ୍ତି ନିଜର ଅଯୋଗ୍ୟତାକୁ ଘୋଡ଼େଇବା ପାଇଁକି, ମୁଁ ପାଠ ପଢ଼ିଲି ନାହିଁ, ମୋତେ ପଢ଼େଇଲେ ନାହିଁ, ମୁଁ ସୁସ୍ଥ ହେଲି ନାହିଁ, ମୋ ବାପା ମୋତେ ଖାଇବାକୁ ଦେଲେ ନାହିଁ। ମୋ ବାପା ଯେତେବେଳେ ବର୍ଷ ବର୍ଷ ଧରିକିରି ଧୋଇ ଯାଉଥିବା ଜମିରୁ ଯାହା ଯାହା ବଞ୍ଚୁଥିଲେ, ନିଜେ ନ ଖାଇକିରି ମୋତେ ମଣିଷ କରିଛନ୍ତି, ସେଇ କଥା ଯିଏ ଚିନ୍ତା ନ କରିପାରନ୍ତି, ସେହିପରି ଏକ ଭାରତୀୟ ଜନତା ପାର୍ଟି, ସେହିପରି ଏକ ରାଜନୈତିକ ଦଳ ଆଜି ଭାରତବର୍ଷରେ ଶାସନ କରୁଛି, ଯିଏ ଏକଥା ବର୍ତ୍ତମାନ ବନ୍ଦ କରିଦେବା ବ୍ୟବସ୍ଥାକୁ ଖତମ କରିବା ପାଇଁ ଚେଷ୍ଟା କରୁଛି। ଏବଂ ସେ ବିଚାର ସବୁ, ଯେଉଁ ବିଚାର ନେଇକରି ଭାରତବର୍ଷର ଆତ୍ମା ଆଗକୁ ବଢ଼ିଥା, ଆତ୍ମା ସୁସ୍ଥ ଥିଲା, ତାକୁ ଖତମ କରିବା ପାଇଁ ଚାହୁଁଛନ୍ତି। ତାରି ବିରୁଦ୍ଧରେ ଆଜିର ଏ ଆହ୍ୱାନ। ଏଣିକି ଏ ସଭା ଆହୁରି ଜୋରଦାର ଚାଲିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଭାରତ, ଆଜିର ଭାରତ ଏବଂ ନେହୁରୁଙ୍କ ବିଚାର। ନେହୁରୁ ଯେଉଁ ପିଲାମାନଙ୍କୁ ଭଲ ପାଉଥିଲେ ଯେ ଏବେ ତଥାକଥିତ ହିନ୍ଦୁବାଦୀ ରାଷ୍ଟ୍ର ଚାଲିଛି ବା ହିନ୍ଦୁ ସରକାର ଚାଲିଛି, ସେମାନେ ଚାହୁଁଛନ୍ତି ଛୁଆମାନଙ୍କ ଭିତରେ ମନୋଭାବ ପୁରାଇବା ପାଇଁ ନେହୁରୁ ଜଣେ କିଛି ଭାରତ ପାଇଁ କରିନାହାନ୍ତି। ଏହା ଉପରେ ଆପଣଙ୍କ ମତ କ'ଣ ରଖିବେ?
ନାଇଁ, ଦେଖନ୍ତୁ, ଯେଉଁମାନେ ଦେଶରେ କେବଳ ବିଷାକ୍ତ ବାତାବରଣ ତିଆରି କରିବା ପାଇଁ ଚାହାନ୍ତି, ସେମାନେ ତ ରୀତିମତ ଅନୁଷ୍ଠାନ ଖୋଲିଛନ୍ତି। ଶିକ୍ଷାନୁଷ୍ଠାନ ନାଁରେ ଗୋଟେ ପୁରା ନେଟୱାର୍କର ବିଜନେସ୍ ଖୋଲିଛନ୍ତି ଏବଂ ଛୋଟ କୋମଳମତି ପିଲାମାନଙ୍କୁ ସେମାନେ ତାଙ୍କ ମୁଣ୍ଡରେ ବିଷାକ୍ତ ଜିନିଷ ସବୁ ପୁରଉଛନ୍ତି, ଇତିହାସର ବିକୃତିକରଣ କରୁଛନ୍ତି। ଯେଉଁମାନେ ରିଅଲ୍ ହିରୋ ତାଙ୍କୁ ଭିଲେନ୍ କରି ରଖୁଛନ୍ତି। ଯେଉଁମାନେ ପ୍ରକୃତରେ ଦେଶ ସହିତ ଗଦ୍ଦାରୀ କରିଥିଲେ, ବ୍ରିଟିଶଙ୍କର ପାଦଲେହନ କରୁଥିଲେ, ଯେଉଁମାନେ ଦଲାଲି ଚାଟୁକାରିତା କରୁଥିଲେ, ସେମାନଙ୍କୁ ହିରୋ ଭାବରେ ପ୍ରୋଜେକ୍ଟ କରାହେଉଛି। ତେଣୁ ଇଏ ଏଭଳି ବିଭ୍ରାନ୍ତିକର ଏବଂ ଏଭଳି ବିଷାକ୍ତ ବିଚାରର ବିହନ ବୁଣୁଥିବା ଶକ୍ତି ସଂଗଠନ ଗୁଡ଼ିକ ଯେତେବେଳେ ରାଜନୀତିକ ଇଏ ଭିତରେ ଶକ୍ତିଶାଳୀ ହୁଅନ୍ତି, ସେମାନେ ସମଗ୍ର ରାଷ୍ଟ୍ର ବ୍ୟବସ୍ଥାର ଏ ଯେଉଁ ଆମର ସାମାଜିକ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଖତମ କରିଦେବାକୁ ଚାହାନ୍ତି। ତେଣୁ ସେମାନେ ତ ତାଙ୍କ ପ୍ରଥମ ଟାର୍ଗେଟ୍ ହେଉଛି ଶିଶୁମାନେ। ଶିଶୁମାନଙ୍କ ମୁଣ୍ଡକୁ ହିଁ ବିଗାଡ଼ି ଦେଉଛନ୍ତି। ଶିଶୁମାନଙ୍କୁ ବିଗାଡ଼ି ଦେଲେ ଶିଶୁମାନେ ଆଉ ତାଙ୍କ ଭିତରେ ଯେଉଁ ବିପ୍ଳବାତ୍ମକ ଚିନ୍ତା ଥିବ, ଯେଉଁ ବିଦ୍ରୋହୀ ଭାବନା ଥିବ, ତାକୁ ଖତମ କରିକିରି କେବଳ ଚାଟୁକାର ସାଜିବେ ଏବଂ ଭୁଲ କଥାରେ ବିଶ୍ୱାସ କରିବେ। ଏହା ସେମାନେ କରୁଛନ୍ତି। ଏଇଟା ନିନ୍ଦନୀୟ, ଦେଶ ପାଇଁ କ୍ଷତିକାରକ।
ଏଥିପାଇଁ ଭାବୁଛନ୍ତି କି କଂଗ୍ରେସ ଏଥିପାଇଁ କିଛି ପଦକ୍ଷେପ ନେଉନାହିଁ, ତାପରେ ଆପଣଙ୍କ ମତ କ'ଣ ରଖିବେ?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ସରକାର ତା କାମ କରୁନାହିଁ। ବିରୋଧୀ ଦଳ ତା କାମ ଯାହା କରିବା କଥା ଆହୁରି ଶକ୍ତିଶାଳୀ ଭାବେ କରିବା ଦରକାର, ଏ କଥାରେ ମୁଁ ସହମତ। କିନ୍ତୁ ପୁରା ରାଷ୍ଟ୍ରତନ୍ତ୍ର ତ ରାଷ୍ଟ୍ର ସନ୍ତ୍ରାସର ବାହକ ହେଇଛି। ଯିଏ ଭୁଲ କଥା କହେ, ଯିଏ ସରକାରଙ୍କର ଜନବିରୋଧୀ ନୀତିକୁ ବିରୋଧ କଲା, ତାକୁ ଦେଶଦ୍ରୋହୀ କହିକିରି, ତାକୁ ଗଦ୍ଦାର କହିକିନା ତାକୁ ପାକିସ୍ତାନ ପଟାକୁ ଧମକ ଦିଆଯାଉଛି। ତେଣୁ ଏଇଟା ଦେଶରେ ଯେହେତୁ ଅଶୁଭ ଦୁଷ୍ଟ ଶକ୍ତିମାନେ ଦେଶରେ ଶାସନ ବ୍ୟବସ୍ଥାରେ ସତ୍ତାକୁ ଆସିକି ସିଂହାସନ ରୂଢ଼ ହୋଇଛନ୍ତି, ସେଇଟା ହିଁ ସମୁଦାୟ ବାତାବରଣକୁ କଳୁଷିତ କରୁଛି। ତା ବିରୁଦ୍ଧରେ ସମସ୍ତ ସମଭାବାପନ୍ନ ଧର୍ମନିରପେକ୍ଷ ଶକ୍ତିମାନେ ଏକଜୁଟ ହେଇକରି ଲଢ଼େଇ କରିବାର ଆବଶ୍ୟକତା ଅଛି। That is the challenge for the whole nation ଆଉ we are fighting it. Thank you.
କହୁନ। ବିଜେଡି କରିଦେଲେଣି, ବିଜେପି କରିଦେଲେଣି।